କେମିତି ଲାଗିବ ଯଦି କିଏ ତମ ମାର ହାତ ଦିଟାକୁ ଉପାଡ଼ି ଛତିଶଗଡ଼ର ଅନ୍ଧାରୀ ଜଙ୍ଗଲ ଭିତରେ ଫୋପାଡ଼ି ଦେବ? କେମିତି ଲାଗିବ ଯଦି ତମ ମାର ମୁଣ୍ଡଟାକୁ କାଟି କଲିକତାର କୋଉ ଗଳିରେ ନିଲାମ କରିଦେବ?
ପ୍ରଥମେ ଓଡ଼ିଶାବାସୀଙ୍କୁ ନମସ୍କାର, ମୁଁ ଶିବରାଜ।
ଆଉ ଭାଇ, ପରବର ଫାଷ୍ଟ ଲୁକ୍ ଦେଖି ସାରିଲେଣି?
ହଁ, ସିଓର।
କେମିତି କଣ ଲାଗିଲା?
ଆରେ ଭାଇ, ବହୁତ ଜବରଦସ୍ତ ହେଇଛି। କାହିଁ କହୁଛନ୍ତି, ପ୍ରଥମେ ଯେଉଁ ଫିଲ୍ମ ଆସିଥିଲା, କ'ଣ ସେଇଟା, ଦମନ। ଦମନ ଟୁ ବେଟର ଏଇଟା ବୋଧେ ହେଇପାରିବ ମୋତେ ଯାହା ଲାଗୁଛି। କାହିଁକିନା ତାର ଯେଉଁ ଟ୍ରେଲର ଯେଉଁ ଆସିଛି, ମାନେ ଫାର୍ଷ୍ଟ ଲୁକ୍ ଯେଉଁଟା କହୁଛନ୍ତି, ସେଇଟା ଯେଉଁ ଆସିଛି, ସେଇଟା ଦେଖିଲା ପରେ ମାନେ ଲାଗୁନି ଓଡ଼ିଆ ଫିଲ୍ମ ଦେଖିଲା ଭଳିଆ। ମାନେ ଏମିତି ଲାଗୁଛି ଗୋଟେ ମାନେ ଆଉଟ୍ ଅଫ୍ ମାନେ ଓଡ଼ିଶାର ଫିଲ୍ମ ଭଳିଆ ଲାଗୁଛି।
ଦମନର ରେକର୍ଡ କାଟି ପାରିବ ପରବ?
ମେ ବି କାଟିପାରିବ।
ଆଉ ମୁନା ଭାଇଙ୍କ ଆକ୍ଟିଂ କେମିତି କଣ ଲାଗିଲା?
ମୁନା ଭାଇଙ୍କ ଆକ୍ଟିଂ କାହିଁ କହୁଛନ୍ତି, ତାଙ୍କର ତ ମୁଁ ମାନେ ପିଲାଟି ବେଳୁ, ମାନେ ସ୍କୁଲିଂ ଟାଇମ୍ରୁ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ହେଲା କି। ତାଙ୍କର ମାନେ ସବୁ କିଛି, ଏଭ୍ରିଥିଙ୍ଗ, ମୁଁ ସବୁ କିଛି ଡାଟା ମାନେ କଲେକ୍ଟ କରେ। ମାନେ ସେ କେମିତି କ'ଣ ତାଙ୍କର ଲାଇଫ ଷ୍ଟାଇଲ୍ ହଉ କି ମାନେ ଆକ୍ଟିଂ ଷ୍ଟାଇଲ୍ ହଉ, ତାଙ୍କର ସବୁ କିଛି ମୁଁ ବି ଫଲୋ କରେ।
ଆଉ ମୁନା ଭାଇଙ୍କ ଡାଇଲଗ ଗୁଡ଼ା ସବୁ?
ହଁ, ସିଓର, why not?
ଏଇ ଫିଲ୍ମ, ପରବ ଫିଲ୍ମ।
ପରବ ଫିଲ୍ମର ତାଙ୍କର ତ ଦୁଇଟି ଡାଇଲଗ ବର୍ତ୍ତମାନ ରିଭିଲ୍ ହେଇଛି, ମାନେ ଆସିଛି, ଯୋଉଟାକି ଟ୍ରେଲରରେ ବାଜୁଛି। ଆଉ ଠିକ୍ ଅଛି, ସେଇ ଦୁଇ ପଦ ଲାଇନ୍ ମୁଁ କହୁଛି। କେମିତି ଲାଗିବ ଯଦି ତମ ମାର ମୁଣ୍ଡଟାକୁ କାଟି କଲିକତାର କୌଣସି ଗଳିରେ ନିଲାମ କରାଯାଉଥିବ? କେମିତି ଲାଗିବ ଯଦି ତମ ମାର ଗୋଡ଼ ଦିଟାକୁ ଛିଣ୍ଡାଇ ଆନ୍ଧ୍ରର ସମୁଦ୍ରରେ ବିସର୍ଜନ କରାଯାଉଥିବ?
Thank you, thank you ଭାଇ। ପୁରା ମୁନା ଭାଇ ଫ୍ୟାନ୍ ତମେ। ଆଉ ଯାହା ଫାଷ୍ଟ ଲୁକ୍ଟା 48 ଘଣ୍ଟା ଭିତରେ 2 ମିଲିୟନ ଭ୍ୟୁ ପଳେଇଛି।
ହଁ, କ୍ରସ୍ କରିଗଲାଣି, ମୁଁ ଏବେ ବି ଦେଖୁଥିଲି।
କ'ଣ କହିବେ?
ନାଇଁ, ଆକ୍ଚୁଆଲି ଏଇଟା ତ ମାନେ ଦେଖନ୍ତୁ, ଗୋଟେ ଜିନିଷ, ଟ୍ରେଲର ଜବରଦସ୍ତ ହେଇଛି ମାନେ ନିଶ୍ଚୟ ଫିଲ୍ମ ବି ଜବରଦସ୍ତ ହେଇଥିବ, ହେଲା କି, ସେଥିରେ ମାନେ ସନ୍ଦେହ କରିବାର ନାହିଁ। ଆଉ ଯେମିତି ଦମନ ବି ସେମିତି ଆସିଥିଲା, ଓଡ଼ିଶାର ହଇଚଇ ସୃଷ୍ଟି କରିଥିଲା, ତ ଇଏ ବି ସେମିତି ହଇଚଇ ସୃଷ୍ଟି କରିବ, ଆଉ ମୋର ବହୁତ ଆଶା ଅଛି। ଆଉ ଓଡ଼ିଶାବାସୀମାନଙ୍କୁ ବି ମୁଁ କହୁଛି, ପରବ ଫିଲ୍ମ ପଡ଼ିବ ମାନେ ଆପଣ ତୁରନ୍ତ ଯାଇ ସେଟାକୁ ମିସ୍ ନ କରି ଆପଣ ସେଟାକୁ ଦେଖିବେ ନିଶ୍ଚିନ୍ତ।
ଓଡ଼ିଶା କଲଚରକୁ ନେଇ।
ଆନ୍ଧ୍ରପ୍ରଦେଶରେ ଯାହା ବି କେସ୍ କିଛି ଚାଲିଥିଲା, ମୁଁ ବି କିଛି କିଛି ନ୍ୟୁଜ୍ରୁ ବି ଶୁଣିବାକୁ ପାଇଥିଲି। ତ ତାରି ଉପରେ, ସେଇ ମାନେ ମ୍ୟାଟର ଉପରେ ହିଁ ହେଇଛି। ଆଉ ଆପଣମାନେ ଦେଖିବେ ତ କେମିତି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା ଆମମାନଙ୍କୁ ପାଣି ନ ଆସିବା ଯୋଗୁଁ, ଆଉ ଓଡ଼ିଶାବାସୀଙ୍କୁ ଲାଇନ୍ ନ ମିଳିବା, ଓଡ଼ିଶାବାସୀଙ୍କୁ ପାଣି ଠିକ୍ସେ ନ ମାନେ ମିଳିବା, ଏସବୁ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା, ଯେଉଁଟାକି ଏଇ ଫିଲ୍ମରେ ଦେଖାଇଛି।
ଆଚ୍ଛା ଭାଇ, ଏଇଟା ପ୍ୟାନ୍ ଇଣ୍ଡିଆ ଏକାଥରେ ରିଲିଜ୍ ହେବ, କେତେ ଏକ୍ସାଇଟେଡ୍ ଅଛନ୍ତି ଫାର୍ଷ୍ଟ ଟାଇମ୍?
ନାଇଁ, ଆକ୍ଚୁଆଲି କ'ଣ କି ମାନେ ବହୁତ ଏକ୍ସାଇଟେଡ୍ ଅଛୁ, ଯେଉଁଟାକି ଆମର ତିନିଟା ୟା ଚାରିଟା ଭାଷାରେ ଯେଉଁଟାକି ରିଲିଜ୍ ହେବାକୁ ଯାଉଛି ପରବ ଫିଲ୍ମଟି। ଆଉ ବହୁତ ଏକ୍ସାଇଟେଡ୍ ଅଛୁ ଆକ୍ଚୁଆଲି। କିନ୍ତୁ ଆସିଲେ ତ ମୁଁ ଫାର୍ଷ୍ଟ ଶୋ ଯିବି, ପ୍ରଥମ କଥା।
ଧନ୍ୟବାଦ।
Thank you, ନମସ୍କାର।